ଦର୍ଶକ ବନ୍ଧୁ, ଆଜି ଆମେ ଏକ ଖବର ପରିବେଷଣ କରିବୁ, ଯାହା ଦେଖିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଆପଣମାନେ ଜାଣିଥିବେ, ଆମେ ବିଭିନ୍ନ ସମୟରେ ଢେଙ୍କାନାଳ କିପରି ସେକ୍ସ ସ୍କାଣ୍ଡାଲ କରାଯାଉଛି ତା ଉପରେ ପର୍ଦ୍ଦା ହଟାଇଥିଲୁ, ଆଉ ପୋଲିସ ମଧ୍ୟ ତା'ର ଆକ୍ସନ୍ ନେଇ ଦୁଇଟି ହୋଟେଲ ଚଢ଼ଉ କରିକି ଦୁଇ ଦେହଜୀବୀକୁ ଧରିଥିଲା। କିନ୍ତୁ ତା ପରେ ପରେ ମଧ୍ୟ ଦେହଜୀବୀଙ୍କ ସଂଖ୍ୟା ଢେଙ୍କାନାଳରେ ବଢ଼ିବାକୁ ଲାଗୁଛି, ଆଉ ଏ ଧଳାଝର ପରି ସେକ୍ସ ସ୍କାଣ୍ଡାଲ ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନେ ଚିନ୍ତାରେ। ତେବେ ନିଶ୍ଚିତ ଭାବରେ ଏଇ ଖବର ଦେଖି ଦୁଇ ଜଣ ଦେହଜୀବୀ ସିଧାସଳଖ ନନ୍ଦିଘୋଷ ଟିଭିକୁ ଖବର ଦେଇଥିଲେ, ଆଉ ସେମାନେ କିପରି ନିର୍ଯାତନା ଏଥୁ ନେଇକି ହେଇଥିଲେ ସେ ନେଇ ଆମକୁ ମଧ୍ୟ ଜଣାଇଥିଲେ। ଆଉ ଗୋଟିଏ ବଡ଼ କଥା କହିବି, ଯେଉଁ ଦୁଇ ଜଣ ଝିଅ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ମୁହଁ ଖୋଲିଛନ୍ତି ଆଉ ସେମାନେ ଅପିଲ କରିଛନ୍ତି ଯେ କିପରି ଭାବେ ଅନ୍ୟ କେଉଁ ଝିଅର ଏପରି ଜୀବନ ଭାବେ ନଷ୍ଟ ନ ହେଉ। ସିଧାସଳଖ ଯିବା, ଜଣେ ଯୁବତୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ତାଙ୍କ ନିଜ ପରିଚୟ ନିଶ୍ଚୟ ଗୋପନ ରଖିବେ, କିନ୍ତୁ କେଉଁଠୁ ଆସିଛନ୍ତି ବୋଲି ନିଶ୍ଚିତ ଭାବରେ କହିବେ। ତାଙ୍କ ସହିତ ଆମେ ଆଲୋଚନା କରିବା। ଝିଅ, ଘର କେଉଁଠି ତମର?
ଅନୁଗୁଳ।
ଅନୁଗୁଳ।
ଆଜ୍ଞା।
ଆଚ୍ଛା, ବୟସ କେତେ ହେବ?
ବୟସ 20।
20 ବର୍ଷ ହେବ। ମା, ଏଇସବୁ ଧନ୍ଦାକୁ କାହିଁକି ଆସିଲ?
ମୁଁ ଆଜ୍ଞା ଗରିବ ଘର ଝିଅ, ତ ଘର ଚଳେଇବା ପାଇଁ ମୁଁ ବାହାରକୁ ଆସିଲି, ଅନୁଗୁଳ ଆସିଲି କାମ କରିବା ପାଇଁ। ତ ଏମିତି ସବୁ ଧନ୍ଦା କରୁଛନ୍ତି ତ ଜାଣିକି ଆମକୁ ବି ବହୁତ ଭୟଭୀତ ହେଉଛନ୍ତି। ଆମେ ବି ବହୁତ, ଆମର ବି ଲଜ୍ଜା ହେଉଛି, ଯେମିତି ଆମ ଭଳି ଆମର ଯେମିତି ହେଇଛି ଅବସ୍ଥା, ତ ଆମ ଭଳିକା ଛୋଟ ଛୋଟ ଝିଅଙ୍କ ଯେମିତି ଜୀବନ ଯେମିତି ବର୍ବାଦ ନ ହଉ, ତ ସେମାନଙ୍କ ଦୃଷ୍ଟିରୁ ଯେମିତି ଆମେ ଯେମିତି ରକ୍ଷା ପାଇବୁ, ସେମାନେ ବି ରକ୍ଷା ପାଇବେ ଯେମିତି, ଏତିକି ମୋର ଇଏ କରୁଛି ନିବେଦନ।
ଆଚ୍ଛା ମା, କେତେ ଦିନ ତଳୁ ଅନୁଗୁଳ ଢେଙ୍କାନାଳ ସହରକୁ ଆସିଥିଲ ଆଉ କ'ଣ ଆଶା ନେଇକି ଆସିଥିଲ?
ମୁଁ ଆଶା ନେଇକି ଆସିଥିଲି, ଆମେ ତ ଗରିବ ଘର ଝିଅ, ତ ଆମେ କାମ ଲାଗିଲେ ଆମ ଘର ଚଳିବ। ତ ଆଉ ବାପା ବି ବହୁତ ବୟସ ତାଙ୍କର, ସେ ବି ଆଉ କିଛି କରିପାରିବେନି। ତ ମୁଁ ଗୋଟେ ଝିଅ, ମୁଁ ବି ଚାହେଁ ଯେମିତି ମୋ ଘର ପରିବାର ଯେମିତି ଚଳେଇ ପାରିବି, ଆଉ ମୋ ବାପାଙ୍କୁ ବି। ଆଉ ମୁଁ ଚାହେଁ, ଦେଖେନି ନା ତାଙ୍କ ଆଖିରୁ ବି ଲୁହ ଆସୁଥିବ ଯେ ମୋର ଝିଅଟେ ଅଛି। ତାପରେ ସିଏ ଆମକୁ ଆଉ କେତେ ବର୍ଷ ଚଳେଇବାକୁ, ଯେବେ ଆମ ବାପା ମା' ଚାଲିଯିବେ ଆମେ କେମିତି ଚଳିବୁ? ତ ମୁଁ ଅନୁଗୁଳକୁ ଆସିଲିଣି, ହେଇଗଲାଣି 2-3 ବର୍ଷ ହେଇଗଲାଣି। ତ ମୁଁ କାମ କଲି, ଏମିତି ଜିନିଷ ଦେଖିକି ମୁଁ ନିଜେ ବି, ଆମେ ବି ବଦନାମୀ ହେଉଛୁ। ଯେମିତି ଆମ ପରି ଆମେ ଯେମିତି ବଦନାମୀ ହେଇଛୁ, ଆମ ଭଳିଆ ଛୋଟ ଛୋଟ ଝିଅମାନଙ୍କୁ ଯେମିତି ଏମିତି ବଦନାମୀ ନ କରନ୍ତୁ।
ଆପଣ ତ ଆସିଥିଲେ ଚାକିରି କରିବା ପାଇଁ, ଏ ଧନ୍ଦାରେ କେମିତି ପଶିଲେ?
ମୁଁ ଆସିଥିଲି ଚାକିରି କରିବା ପାଇଁ। ତ ଆମେ ଜାଣିନୁ ନା, ଆମକୁ ଗୋଟେ ଲୋକ ଆସିକି ଯଦି କହିବ ଏମିତି ଆମେ ଏଇ ଜାଗାକୁ ଆସ ଚାକିରି ଦେବୁ, ଆମେ କେମିତି ଜାଣିବୁ? ଆମେ ତାକୁ ଚିହ୍ନିନେ ନା। ଆମେ ଭାବିବୁ କି ନାଇଁ, ସେ ଆମର ଭଲ କାମ କରୁଛନ୍ତି, ଆମକୁ ଠିକ୍ ଜାଗାକୁ ନେଇକି ଯିବେ, ତ ଆମକୁ ସେ ସାହାଯ୍ୟ କରୁଛନ୍ତି, ଆମେ ସେଇ ହିସାବରେ ଯାଇଥିଲୁ।
ଆଚ୍ଛା, ଆପଣଙ୍କୁ ଯେଉଁ ଗ୍ରାହକମାନେ ଆସନ୍ତି, କେମିତି କ'ଣ କେତେ ଟଙ୍କା ପଇସା ସବୁ ଦେଇଥାନ୍ତି?
ଏମିତି 1000, 500, 2000, ଏମିତି ବହୁତ ପଇସା ଯାଚନ୍ତି। ତାପରେ ବାହାରୁ ବି ଆସନ୍ତି, କୋଲକାତା ଆଡ଼ୁ ବି ଆସନ୍ତି।
କେତେ କେତେ ପଇସା ତମେ ପାଅ?
ମୁଁ ଆମକୁ ଦେଇଥିଲେ କେତେ, ସେଇ 3000 ଦେଇଥିଲେ।
3000 ଦେଇଥିଲେ।
ଆଜ୍ଞା।
ଆଚ୍ଛା, ତମ ପଇସା ତମେ ସବୁ ଜାଗା ପାଅ ନା ତମର ଯାଇ ଯିଏ ମୁରବୀ ଯିଏ ଅଛନ୍ତି ବା ତମକୁ ଯେଉଁମାନେ ରଖିଛନ୍ତି, କେତେ ଝିଅ ପାଖାପାଖି ରଖିଛନ୍ତି ସେମାନେ?
ସେମାନେ ରଖିଛନ୍ତି ବହୁତ, 20-30 ଜଣ ଲୋକ ରଖିଛନ୍ତି। ଆଜ୍ଞା।
ଆଚ୍ଛା, କେତେ ଟଙ୍କା ପ୍ରତି ଝିଅକୁ ଦିଆଯାଏ?
ପ୍ରତି ଝିଅକୁ ଜଣେ ଜଣକୁ ତ ଅଧିକା ଲୋଭ ଦେଖାନ୍ତି, ଆଉ ଜଣେ ଜଣକୁ କମ୍ ବି ପଇସା ଲୋଭ ଦେଖାନ୍ତି। ତ ସେମାନେ ବି ଟଙ୍କା ପ୍ରତି ବି ଲୋଭ ତାଙ୍କର ଅଛି, ସେମାନେ ବି ଟଙ୍କାକୁ ନିଜ ଇଜ୍ଜତକୁ ଖାତିର କରୁନାହାନ୍ତି, ଟଙ୍କାକୁ ଇଏ କରୁଛନ୍ତି। ତ ସେମାନେ ପୁଅମାନେ ତ ଝିଅମାନଙ୍କୁ ଟଙ୍କା ଲୋଭ ଦେଖେଇ ଦିଅନ୍ତି। ଏମିତି ବହୁତ ଜାଗାରେ ହେଉଛି, ହୋଟେଲ ମାନଙ୍କରେ ଯାଉଛି। ମୁଁ ଚାହୁଁଛି କି ଯେମିତି ପୋଲିସ ମାନେ ଯେମିତି ସବୁ ହୋଟେଲ ମାନଙ୍କୁ ବି ସିଜ୍ କରନ୍ତୁ। ତାପରେ ସମସ୍ତଙ୍କୁ ଯେମିତି ତାଙ୍କର ମାନେ ବହୁତ ଜାଗାରେ ବି ହେଉଛି, କିନ୍ତୁ କେହି ଜାଣିପାରୁନାହାନ୍ତି କି କହିପାରୁନାହାନ୍ତି। ଯେମିତି ମୁଁ ଚାହୁଁଛି କି ଆମର ଯେମିତି ଯେଉଁ ଅବସ୍ଥା ହେଇଛି, ଆମ ପରିକା ଛୋଟ ଛୋଟ ମୋର ଭଉଣୀମାନଙ୍କୁ ବି ଯେମିତି ସେମିତି କିଛି ବି ନ ହୁଅନ୍ତୁ।
ଆଚ୍ଛା, ଆଉ ଯେଉଁ କଷ୍ଟମର ମାନେ ଆସନ୍ତି, ସେମାନେ କେମିତି କ'ଣ ଦେଖନ୍ତି, କେମିତି କ'ଣ ଚଏସ୍ କରିଥାନ୍ତି? ସବୁ କିଛି ଅଛି ମାନେ ନାଇଁ ଇଏ ଏ 1000 ଟଙ୍କା ତାକୁ ଦିଆହେବ କି ତାଙ୍କୁ 2000 ଟଙ୍କା ଦିଆହେବ, କିଛି ଟର୍ଚର୍ କରନ୍ତି?
ଟର୍ଚର୍ ବି କାମ, ତାଙ୍କ କାମ ସରିଲା ପରେ ଟର୍ଚର୍ କରନ୍ତି।
ଟର୍ଚର୍ କରନ୍ତି। ଆଚ୍ଛା, ପୋଲିସର ଭୟ ନାହିଁ ଆପଣଙ୍କ ପାଖରେ?
ପୋଲିସର ତ ଭୟ ଅଛି।
କେମିତି କ'ଣ କରୁଛନ୍ତି ପୁଣି?
ଏବେ ଆଉ କ'ଣ କରିବି, କିଛି ତ ଆଉ ମୋ ପାଖରେ ତ କିଛି ରାସ୍ତା ନାହିଁ, ମୁଁ କିଛି କରିପାରିବିନି।
ନାଇଁ, କେତେ ଝିଅ ବର୍ତ୍ତମାନ ତମେ ତ ଏଇ ଧନ୍ଦାରେ ଅଛ, ଦେଖୁଛ ଢେଙ୍କାନାଳରେ କେତେ ଝିଅ ବା ମହିଳା କେତେ ଏଥିରେ ଇନଭଲ୍ଭ ଥିବେ?
କହିବାକୁ ଗଲେ ତ ଢେଙ୍କାନାଳରେ ବହୁତ ଲୋକ ଅଛନ୍ତି, ଝିଅ ସ୍ତ୍ରୀ ଲୋକ ସମସ୍ତେ ବହୁତ ଲୋକ ଅଛନ୍ତି।
ସ୍ତ୍ରୀ ଲୋକ ବି ଅଛନ୍ତି ଏଥିରେ। ଆଚ୍ଛା, ତମେମାନେ ଖାଲି ହୋଟେଲରେ ମାନେ ଏଇ ବ୍ୟବସାୟ ଚାଲିଛି ନା ଯିଏ ଡାକିବ ଦେଖନ୍ତୁ ଅନୁଗୁଳ ଚାଲନ୍ତୁ ଯିବା କି ଢେଙ୍କାନାଳ ଯିବା କି କଟକ ଯିବା କି ଭୁବନେଶ୍ୱର ଯିବା, ତା ପାଇଁ ଅଧିକା ରେଟ୍ ଦେବାକୁ ପଡ଼େ କି?
ହଁ, ତାଙ୍କ ପାଖ ଅଧିକା ରେଟ୍, କାରଣ ବାହାରକୁ ଆସନ୍ତି ସେମାନେ ଟଙ୍କା ଲୋଭ ନା ଆସନ୍ତୁ ଆମର ତ। ଧର ମୁଁ ଏଇନୁକା ଗୋଟେ ଯାଉଥିବି, ବାହାରୁ ଯାଉଥିବି, ରାତି ଅଧରେ ଯାଉଥିବି, ମୋ ଘର ବହୁତ ଅସୁବିଧା ଥିବ, ତ ମୁଁ ଚାକିରି କିଛିଟା କାମ କରିବା ପାଇଁ ମୁଁ ବାହାରକୁ ଆସିଛି, ତ ସେମାନେ ଆମକୁ ତ କହିବେ, ଝିଅ କୁଆଡ଼େ ଯାଉଛ? ଆମେ କହିବୁ ନାଇଁ, ଆମର ଏମିତି ଏମିତି ଅସୁବିଧା, ଆମେ ଏ କାମ କଲେ ଆମର କିଛି ଦୁଇ ପଇସା ଇନକମ୍ କଲେ ଆମ ଘର ଚଳିବୁ। ତ ସେମାନେ ଆମକୁ କୁହନ୍ତି କି ଆଉ ଆପଣ ଆସନ୍ତୁ ଆମ ସାଙ୍ଗରେ, ଆଉ ଆମେ ତୁମକୁ କାମ ଦେବୁ, ତୁମର ସେତିକି ପଇସାରେ ତୁମ ଘର ଚଳିଯିବ। ସେମିତି ନେଇକି ତ ଆମେ ଝିଅ ପିଲାମାନେ ତ କିଛି କରିପାରିବୁନି, ତାଙ୍କର ବି।
ଆଚ୍ଛା ମା, ତମେ ଧର ଗରିବ ଥିଲ ବୋଲି ଧନ୍ଦାରେ ପଶିଲ। କିଛି ଶିକ୍ଷିତ ଯେଉଁମାନଙ୍କର ପଇସା ପତ୍ର ଅଛି, ଆବଶ୍ୟକତା ନାହିଁ ଏ ଧନ୍ଦାରେ କରିବା ପାଇଁ, ସେଇଭଳିଆ ଝିଅ କିଛି ଲିପ୍ତ ଅଛନ୍ତି କି ଧନ୍ଦାରେ, ଯେଉଁମାନେ ଅଧିକା ରାତାରାତି ବଡ଼ ଲୋକ ହେବାକୁ ଚାହୁଁଛନ୍ତି?
ହଁ, ସେମାନେ ତ ଅଛନ୍ତି, କିନ୍ତୁ ଆଉ ତାଙ୍କ ମନ କଥା ମୁଁ କହିପାରିବି କି?
ନାଇଁ, ଅଛନ୍ତି ଯେଉଁମାନଙ୍କର ପଇସାର ଅଭାବ ନାହିଁ, ବଡ଼ ଫ୍ୟାମିଲି, ସେମାନେ ମଧ୍ୟ ଏ ଧନ୍ଦାରେ ଲିପ୍ତ ଅଛନ୍ତି, କିଛି ଅଛନ୍ତି କି ଢେଙ୍କାନାଳରେ?
ହଁ, ସେମାନେ ବି ଅଛନ୍ତି, କିନ୍ତୁ କେହି ଜାଣିପାରନ୍ତିନି।
କ'ଣ ଶେଷରେ ଆପଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଭଳି ବହୁତ ଝିଅମାନେ ଅଛନ୍ତି ଢେଙ୍କାନାଳରେ ଚାଲୁଛି, କ'ଣ ଆପଣ କହିବାକୁ ଅପିଲ କରିବାକୁ ଚାହୁଁଛନ୍ତି ସେମାନଙ୍କୁ?
ମୁଁ ଚାହୁଁଛି କି ଆମେ ଯେଉଁ ଭଳିଆ ପରିସ୍ଥିତିରେ ଆସିଛୁ, ଆମେ ଯେଉଁ ଭଳିଆ ଅସୁବିଧାରେ ରହିଛୁ କି ଯାଇଛୁ, ତ ମୁଁ ଚାହୁଁଛି କି ଆମ ପରିକା ଛୋଟ ହଉ କି ବଡ଼ ହଉ କି ମା' ମାନେ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ବି ତାଙ୍କମାନଙ୍କୁ ବି କହୁଛି ଯେମିତି ଏଇସବୁ ଧନ୍ଦାରେ ଯେମିତି ନ ଯାଆନ୍ତୁ କି ଲଜ୍ଜିତ ବି ନ ହୁଅନ୍ତୁ ସମସ୍ତଙ୍କ ଆଗରେ।
ଧନ୍ୟବାଦ। ନିଶ୍ଚିତ ଭାବରେ ଏ ଝିଅକୁ ଆମେ ଧନ୍ୟବାଦ ଦେବା, 20 ବର୍ଷ ଝିଅକୁ ଆମେ ଧନ୍ୟବାଦ ଦେବା ସିଧାସଳଖ ଆମେ, କାହିଁକିନା ଧନ୍ୟବାଦର ଆବଶ୍ୟକତା ପାତ୍ର ରହିଛି, କାହିଁକିନା ଏପରି ଗୋଲକ ଧନ୍ଦାରେ ଥାଇ ମଧ୍ୟ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଏ ଧନ୍ଦାକୁ ଆଣିବା ପାଇଁ, ପରିସ୍ଥିତି ବାଧ୍ୟ କରିଛି ଏ ଧନ୍ଦା କରିବା ପାଇଁ, ପରିସ୍ଥିତି ବାଧ୍ୟ କରିଛି ଏଠାକୁ ଆସିବା ପାଇଁ ଏବଂ ପରିସ୍ଥିତି ମଧ୍ୟ ବାଧ୍ୟ କରିଛି ଆଜି ଆମ ଆଗରେ ଏସବୁ ଘଟଣା ବଖାଣିବା ପାଇଁ। ତେବେ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା, ସେ ନନ୍ଦିଘୋଷ ଟିଭିକୁ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ଗୋଟିଏ ଲକ୍ଷ୍ୟ ରହିଥିଲା, ମୋ ଭଳିଆ ଯେମିତି ଆଉ କେଉଁ ଝିଅ ଏପରି ନିର୍ଯାତିତ ନ ହୁଅନ୍ତୁ, ମୋ ଭଳିଆ କେମିତି ଆଉ ଝିଅ ନିର୍ଯାତନା ନ ପାଆନ୍ତୁ, ମୋ ଭଳିଆ କେହି ଏ ଗୋଲକ ଧନ୍ଦାକୁ କୌଣସି ଝିଅ ଆଉ ନ ପଶନ୍ତୁ। ତ ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦେବା ଏ ଝିଅକୁ ଯେ ସେ ନନ୍ଦିଘୋଷ ଟିଭି ମାଧ୍ୟମରେ ଆସି ସେ ଖୁଲାସା କରିଛନ୍ତି କିପରି ଭାବେ ଢେଙ୍କାନାଳରେ ସେକ୍ସ ରାକେଟ୍ ଚାଲିଛି, ସେକ୍ସ କାଣ୍ଡ ଚାଲିଛି, ଆଉ ରାତାରାତି ବଡ଼ ଲୋକ ହେବାର ଯେଉଁ ନିଶା ରହିଛି, ଏ ନିଶା କେତେ ଦୂର ଚଢ଼ିଛି ଝିଅମାନଙ୍କର ଆଉ ମହିଳାମାନଙ୍କ ଭିତରେ। ଆମେ ମଧ୍ୟ ନିଶ୍ଚିନ୍ତ ଭାବରେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ଲଢ଼େଇକୁ ଜାରି ରଖିବୁ, ଏ ସଂଘର୍ଷକୁ ଜାରି ରଖିବୁ, ଯେତେ ପର୍ଯ୍ୟନ୍ତ ଢେଙ୍କାନାଳରେ ସେକ୍ସ ସ୍କାଣ୍ଡେଲ ଭଳି ଅପରାଧ ନ ଘଟିଛି। ରହିଲି, ଧନ୍ୟବାଦ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।